ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ବହୁତ ହି ଭଲରେ ଥିବେ।
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଆଉ ସାଙ୍ଗମାନେ, ସକାଳୁ ଆସିକରି 8:30 ହେଇଗଲାଣି ରାତି। ଆଉ ମର୍ଣ୍ଣିଂ ସିଫ୍ଟ ସାଙ୍ଗମାନେ ମୋର ଚାଲିଛି। ମୁଁ ସକାଳୁ ଯାଇଥିଲି କମ୍ପାନୀ, ଆସି ଫେରିଲି ଇଭିନିଂରେ। ଆଉ ଫେରିଲା ପରେ ମ୍ୟାଡ଼ାମ୍ ସବୁ ଭଲ ଭଲ ଆଇଟମ୍ ସବୁ ବନେଇଥିଲେ ଖାଇବା ପାଇଁ। ଲଞ୍ଚ ପ୍ରିପାରେସନ୍ ବହୁତ ଭଲ ଥିଲା। ଆଉ ମ୍ୟାଡ଼ାମ୍ ସକାଳୁ ଖାଉନାହାନ୍ତି, ଏମିତି ପୁରା ରହୁଛନ୍ତି ପଡ଼ିକି, କାହିଁକିନା ତାଙ୍କୁ ଏକା ଖାଇବା ପାଇଁ ଭଲ ଲାଗୁନି। ମୁଁ ଆସିଲା ପରେ ଟିକେ ଫ୍ରେଶ୍ ହେଇକିରି ଆମେ ଲଞ୍ଚ କଲେ। ଆସି ଇଭିନିଂରେ କଲେ ଲଞ୍ଚ। ଆମର ଲଞ୍ଚଟା ଇଭିନିଂରେ ହେଲା।
ଲେଟ୍ ହେଲା। ସକାଳୁ ମୁଁ ଖାଇ ଦେଇଥିଲି, ବ୍ରେକଫାଷ୍ଟ କରିଦେଇଥିଲି, ଆଉ ଇଚ୍ଛା ନଥିଲା।
ଲେଟ୍ ହେଲା।
ତାପରେ ଆଙ୍କ ସହିତ ଆସିକି ଲଞ୍ଚ କଲୁ, କରିକି ରେଷ୍ଟ ନେଇଯାଇଥିଲି।
ଆଉ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେଲେ। ଆଉ ରେଷ୍ଟ ନେଇକିରି ଏବେ ବାହାରିଛନ୍ତି ଆଜ୍ଞା ଟିକେ ବାହାରକୁ ଯିବା ଲାଗି। ଏମିତି ଟିକେ ବାହାରେ ବୁଲାବୁଲି କଲେ ଆଜ୍ଞା ଭଲ ଲାଗୁଛି, କାହିଁକିନା ଶୀତ ଟିକେ ଟିକେ ପଡ଼ିଲାଣି, ଥଣ୍ଡା ଲାଗୁଛି ଆଉ ଟିକେ ଫ୍ରେଶ୍ ଲାଗିବ ବାହାରେ।
ଚା ପିଇକି ଟିକେ ଆସିଲେ।
ଗରମ ଗରମ ଚା ଟିକେ ପିଇବା ଆଉ ଟିକେ ଏମିତି ବୁଲାବୁଲି କରି ଆସିବୁ। ମ୍ୟାଡ଼ାମଙ୍କର ଆଜିକାଲି ମନ ଲାଗୁନି ଏଠି ବରୋଦାରେ, କାହିଁକିନା ଘରକୁ ଯିବା ଲାଗି ତାଙ୍କର ଇଚ୍ଛା ହେଲାଣି। ଯେହେତୁ ତାଙ୍କ ଘରେ ଦିଦି ଆଉ ତାଙ୍କ ଛୋଟ ଝିଆରୀ ସବୁ ଆସିଛନ୍ତି ଘରକୁ। ଘରେ ଏବେ କିଏ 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 ଅଛନ୍ତି ତମର?
ମତେ ଖାଲି ଇଚ୍ଛା ହଉଛି ଯିବାକୁ। ବାବା, ମା, ଭାଇ, ଦିଦି ଆଉ ଗୁଡୁ ଅଛି।
ସେଇଥିପାଇଁ ମ୍ୟାଡ଼ାମଙ୍କର ଜମା ବି ମନ ଲାଗୁନି। ମୋତେ ଆଜି ଖାଇଲା ବେଳେ କହୁଥିଲେ କି ଚାଲ ଯିବା, ବୁଲିକିରି ଆସିବା। ମୁଁ କହିଲି ମୋର ତ ଆଜ୍ଞା ଛୁଟି ନାହିଁ, କାହିଁକିନା ମୁଁ ସବୁ ଛୁଟି ସାରିଥିଲି ବାହାଘର ଟାଇମରେ। 2 ମାସ ମୋ ପାଖରେ ବିଲକୁଲ ବି ନାହିଁ। ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ହେଲାଣି ଏବେଠୁ, କହୁଛନ୍ତି ଚାଲ ଛୁଟି ନେଇକିରି ଯିବା, ବୁଲିକି ଆସିବା। ମୁଁ କହିଲି ନାଇଁ, ତମର ଯଦି ଇଚ୍ଛା ହେଉଛି ତାହେଲେ ତମେ ଯାଅ। ଆଉ ତମେ ଏଇଠୁ, କାହିଁକିନା ବରୋଦାରୁ ଫ୍ଲାଇଟ୍ ବି ଅଛି ଡାଇରେକ୍ଟ, ଆମେ ଯୋଉଠି ରହୁଛୁ ଏୟାରପୋର୍ଟ ପାଖ। ଆଉ ତମେ ପଳେଇବ, ବୁଲାବୁଲି କରିକି ଆସ ଆରାମସେ। ନା କ'ଣ କହୁଛ?
ତମ ଯିବାର କିଛି ନାହିଁ, ତମେ ଖାଇବା ପାଇଁ ହଇରାଣ ହବ ନା କହୁଛ। ଇଆଡେ କହୁଛନ୍ତି ମତେ ଯିବାକୁ, ଏପଟେ କହୁଛନ୍ତି ଖାଇବା ପାଇଁ ହଇରାଣ ହେବି।
ମାନେ ଏପଟେ ମ୍ୟାଡ଼ାମଙ୍କର ମୋ ଚିନ୍ତା, ମ୍ୟାଡ଼ାମଙ୍କର ଏପଟେ ମୋ ଚିନ୍ତା, ମୁଁ କାଳେ ଖାଇବା ପିଇବା ହଇରାଣ ହେଇଯିବି। ଆଉ ସେପଟେ ବି ତାଙ୍କର ଚିନ୍ତା ରହୁଛି, ନାଇଁ ଘରୁ ଟିକେ ବୁଲିକି ଆସିବି, ଏବେ ଦିୱାଲି ମାହୋଲଟା ଘରେ ବହୁତ ଭଲ ହବ।
ତାପରେ ଘରେ କଣ ଫାଷ୍ଟ ଟାଇମ୍ ମୁଁ ଆସିକି ରହିଲି ନା, ତ ଝିଅକୁ ଛାଡିକି ଏତେ ଟାଇମ୍ ରହିନଥିଲି, ତା କଥା ବହୁତ ହିଁ ମନେ ପଡୁଛି।
ତ ମୁଁ ତ ସେଥିପାଇଁ କହୁଛି ତମେ ଯାଅ, ଟିକେଟ୍ ଏଇଠି ମୁଁ କରିଦେବି। ଆଉ ପୁରା ଡାଇରେକ୍ଟ ପୁରା ବରୋଦାରୁ ଯିବ, ଭୁବନେଶ୍ୱର ଓହ୍ଲେଇକିରି ଘରକୁ ଯିବ, ଘରେ ରହିବ ଆଉ ଦିୱାଲି ସେଲିବ୍ରେସନ କରିକି ଆସିବ। ମୁଁ ଟିକେ ହଇରାଣ ହେଇଯିବି ଆଉ କ'ଣ, କାହିଁକିନା ମୁଁ ଆଗରୁ ଆଜ୍ଞା ସବୁ ଏକା କରୁଥିଲି, ଏବେ ଟିକେ ମାନେ ଆଦତ ଛାଡ଼ିଗଲାଣି। ଆଉ ଯେବେଠୁ ଇଏ ଆସିଲାଣି ମ୍ୟାଡ଼ାମ। ଆଉ ଯଦି ଯିବା ପାଇଁ ଚାହିଁବ ତାହେଲେ ଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଆଡ଼ଜଷ୍ଟ କରିଦେବି କିଛିଟା ଦିନ। ଆଉ କ'ଣ କହୁଛ, ଯିବ?
ଦେଖିବା କଣ କରିବା।
ନାଇଁ, ଇଚ୍ଛା କ'ଣ ହଉଛି?
ଇଚ୍ଛା ତ ଅଛି, ତମେ ଗଲେ ଭଲ ଲାଗନ୍ତା, ଏକୁଟିଆ।
ନାଇଁ, ଇଚ୍ଛା ଅଛି ଆଜ୍ଞା। ଦେଖନ୍ତୁ, ଓଡ଼ିଶାକୁ ମିସ୍ କରୁଛନ୍ତି ମ୍ୟାଡ଼ାମ ବହୁତ। 2 ମାସ 2.5 ମାସ ହେଲାଣି ଗୁଜୁରାଟରେ। ଆଉ ଗୁଜୁରାଟ ଭଲ ଲାଗୁନି?
ନା, ଭଲ ଲାଗୁଛି, ମାନେ ବହୁତ ଭଲ।
ବରୋଦା ଭଲ ଲାଗୁଛି?
ହଁ, ଭଲ ଲାଗୁଛି, ମାନେ ଖରାପ ପ୍ଲେସ୍ ନୁହଁ, ବହୁତ ଭଲ। କିନ୍ତୁ ଯାହାହେଲେ ଘରେ ସମସ୍ତେ ସେଠି ଅଛନ୍ତି, ଘର ଲୋକଙ୍କ କଥା ମନେ ପଡିବ ନା।
ହଁ, ଘର ଫ୍ୟାମିଲି ଯାହେଲେ ହଁ, ଘରକୁ ଗଲେ ତମ ଘରକୁ ବି ଯିବ, ଶାଶୁ ଘରକୁ ବି ଯିବ,
ଶାଶୁ ଘରକୁ ବି ଯିବାକୁ ଚାହୁଁଛି।
ବୁଲାବୁଲି କରିକି ଆସିବ ଆଉ କ'ଣ।
ତମେ ଗଲେ ମାନେ ଏକା ସାଙ୍ଗରେ ଯାଆନ୍ତେ ଭଲ ଲାଗନ୍ତା। ମୁଁ ପୁଣି ଏଠୁ ଯିବି ପୁଣି ଶାଶୁ ଘରକୁ ପୁଣି।
ତାପରେ ମୋର ତ ବିଲକୁଲ ବି ଲିଭ୍ ନାହିଁ, କାହିଁକିନା ଜାନୁଆରୀ ମାସ ପର୍ଯ୍ୟନ୍ତ ତମକୁ ୱେଟ୍ କରିବା ପାଇଁ ପଡ଼ିବ। ଆଉ ହେଲା ଅକ୍ଟୋବର ତ ସରିଲାଣି, ନଭେମ୍ବର, ଡିସେମ୍ବର।
ମୁଁ ସେଇଆ ଦିଦିକୁ କହିଲି ଯେ ତୁ ଜାନୁଆରୀ ବେଳକୁ ଆସିବୁ, ଆମେ ଯାଇଥିବୁ, ସେତେବେଳକୁ ଭଲ ଲାଗିବ, ଏକା ସାଙ୍ଗରେ ଯିବା ମିଶିବା ଭଲ ଲାଗିବ ନା।
ଆର ବର୍ଷ ପ୍ଲାନ୍ ତ କରିବା ଭଲ ଭଲ ଅକେଜନ ସବୁ ଯିବା ଲାଗି।
ହୁଁ।
ଆଉ ମୁଁ ତ ପ୍ଲାନ୍ କରିବି ଆଜ୍ଞା, ଅକ୍ଟୋବର ଆମ ଗାଁରେ ଗଜଲକ୍ଷ୍ମୀ ପୂଜା ହୁଏ, ତ କୋଉ ବର୍ଷ ମୁଁ ଯାଇପାରେନି, କିନ୍ତୁ ନେକ୍ସଟ ଗଜଲକ୍ଷ୍ମୀ ପୂଜା ଆସିଲେ ଆମେ 2 ଜଣ ସିଓର ପ୍ଲାନ୍ କରିବୁ ଯିବା ଲାଗି। ବହୁତ ଭଲସେ ହୁଏ ପୂଜା, ବହୁତ ଭଲସେ ସେଲିବ୍ରେସନ ହୁଏ ଆମ ଗାଁରେ।
ଆପଣମାନଙ୍କୁ ବି ଦେଖେଇବୁ କେତେ ସୁନ୍ଦର ପୂଜା ହୁଏ।
12-13 ବର୍ଷ ହେଲା ହେଇଯାଉଛି ଆଉ ବହୁତ ଭଲସେ ହୁଏ, ସବୁ ବଢ଼ିଆ ସେ ଡେକୋରେସନ ବି ହୁଏ। ଆଉ ଗାଁ ପିଲାମାନେ ବହୁତ ଏନ୍ଜୟ କରନ୍ତି, ଗାଁ ଲୋକମାନେ ସମସ୍ତେ। ଆଉ ମୁଁ ବି ମଧ୍ୟ ବହୁତ ମିସ୍ କରେ। ଆମେ 2 ଜଣ କିନ୍ତୁ ନେକ୍ସଟ ଇୟର ପ୍ଲାନ୍ କରିବୁ ସିଓର ଯିବା ଲାଗି ପୂଜା ଟାଇମରେ। ଆଉ ତାପରେ ତା ପୂର୍ବରୁ ଯଦି କ'ଣ ସବୁ ହୁଏ ପ୍ଲାନିଂ ତାହେଲେ ଯିବାର ଯିବା। ଆଉ ଏଥର ତ ଆଜ୍ଞା 2 ମାସ ଯାଇ ବି ହବନି, ଆଉ ତମକୁ 2 ମାସ ଟିକେ ରହିବା ପାଇଁ ପଡ଼ିବ।
ହୁଁ।
ଯଦି ତମର ଇଚ୍ଛା ହଉଛି ତାହେଲେ ତମେ ଯାଇକି ଆସିବ, ମୁଁ କିଛି ବି ମନା କରିବିନି। ଆଉ ଏମିତି ସାଙ୍ଗମାନେ, ମ୍ୟାଡ଼ାମ ଟିକେ ଅପସେଟ୍ ରହୁଛନ୍ତି, ଆପଣମାନେ ବି ଜାଣିପାରୁଥିବେ। ମାନେ ମନ ତାଙ୍କର ଆକ୍ଚୁଆଲି ଘରେ ଅଛି, ମାନେ ଝିଅକୁ ଦେଖିନି ବହୁତ ଦିନ ହେଇଗଲାଣି। ବାପା ମା ଅଛନ୍ତି, ଭାଇ ଦିଦି ବି ଆସିଛି ଖାସ କରି।
ସେମାନେ ବି ପୁରା ମିସ୍ କରୁଛନ୍ତି, ତୁ ପଳେଇ ଆସେ ଭଲ ଲାଗିବ।
ଆଉ କ'ଣ କୁହ ସାଙ୍ଗମାନଙ୍କୁ? ଆମର ତ ଏମିତି ଆମେ ବାହାରିଛେ ବର୍ତ୍ତମାନ ଯିବା ଲାଗି। ଆପଣମାନେ ସାଙ୍ଗମାନେ କ'ଣ କରୁଛନ୍ତି ସନ୍ଧ୍ୟାବେଳେ ଆମେ ତ ଜାଣିନୁ। ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ କମେଣ୍ଟରେ ଆମକୁ ଜଣାନ୍ତୁ କେମିତି ସବୁ ଦିନ କଟୁଛି। ଆମ ସହିତ କଥା ହୁଅନ୍ତୁ।
ଆମକୁ ବି ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ ସବୁ ସେୟାର କରି। ଆଉ କ'ଣ ଆଜ୍ଞା, ଆମେ ତ ଦୁଇ ଜଣ ଅଛେ ବାହାରେ, ଏମିତି ଆମ ଲାଇଫ୍ ଚାଲିଛି ସବୁ ଆଉ।
ଯାହା ଯାହା ବି ଆମେ କରୁଛୁ, ଆପଣଙ୍କୁ ଜଣଉଛୁ।
ଜଣାଉଛୁ, ସେୟାର କରୁଛୁ ଆଉ
ବ୍ଲଗଟିକୁ ଲାଷ୍ଟ ଯାଏ ଦେଖିବେ।
ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମେ ବାହାରକୁ ଯାଉଛୁ, ଯଦି କିଛି ବି ହୁଏ ଆମେ ଆପଣମାନଙ୍କୁ ଦେଖେଇବୁ। ଆପଣ ଦେଖୁଥାନ୍ତୁ। ରହିଲୁ, ନମସ୍କାର।
Spend a day looking blank out the window, all looks grey in my tank. I'm stuck in limbo, nothing works in my head. I'm moving so slow, shadows lurk all around. In my sorrow, can't
ସାଙ୍ଗମାନେ, ଆମେ ବାହାରକୁ ଆସିଛୁ ଆଉ ଯିବା ବାଟରେ ପଡ଼ିଲା ବନସଲ ମଲ୍। ଆମେ ମଲ୍ ଭିତରେ ଏଣ୍ଟ୍ରି କଲେ ଆଉ ସେକେଣ୍ଡ ଫ୍ଲୋରରେ ତାର ଥିଲା ଫର୍ଣ୍ଣିଚର ସବୁ ଆଇଟମ୍, ଆମେ ଦେଖୁଥିଲେ। ମ୍ୟାଡ଼ାମ୍ କହିଲେ କି ଚାଲ ଯିବା, ଦେଖିବା କ'ଣ ସବୁ ଆସୁଛି ପସନ୍ଦ। ସୋଫା ସେକ୍ସନ୍, ବେଡ଼୍ ସେକ୍ସନ୍, ଆପଣଙ୍କର ଟୋଟାଲ୍ ଫର୍ଣ୍ଣିଚର ସବୁ ଆଇଟମ୍ ରହୁଛି। ବହୁତ ଭଲ ଭଲ କଲେକ୍ସନ୍ ସବୁ ଅଛି। ବୁଲିକିରି ମ୍ୟାଡ଼ାମ୍ ବି ଦେଖୁଥିଲେ, ତାଙ୍କୁ ବି ସବୁ ଯାହା ସବୁ ଆଇଟମ୍ ଦେଖୁଥିଲେ ସବୁ ପସନ୍ଦ ଆସୁଥିଲା।
ବହୁତ ହି ବଢ଼ିଆ ଥିଲା କଲେକ୍ସନ୍।
କଲେକ୍ସନ୍ ସବୁ ବହୁତ ହି ଭଲ, ଆପଣମାନେ ଦେଖିପାରୁଥିବେ। ଡାଇନିଂ ଟେବୁଲ୍ ବି ମ୍ୟାଡ଼ାମ୍ ଦେଖିଲେ ଆଉ ବହୁତ ସାରା ଆଇଟମ୍ ଅଛି। ବହୁତ ବଡ଼ ମଲ୍ଟା ବି, ପୁରା ଇଣ୍ଟେରିୟର ପାଇଁ ବହୁତ ହି ଭଲ, ଡେକୋରେସନ୍ ପାଇଁ। ଏମିତି ମଲ୍ ଥିଲା, ଆମେ ବୁଲେଇକିରି ଆସିଲେ ଭିତରୁ, କିଛି ପସନ୍ଦ ବି ଆସିଛି, ପ୍ଲାନ୍ ବି କରିବୁ ନେକ୍ସଟ ନେବା ଲାଗି।
ଆଉ ସାଙ୍ଗମାନେ, ଏମିତି ଆମେ ଯାଇଥିଲୁ ଫର୍ଣ୍ଣିଚର ଦେଖିବା ଲାଗି, ବନସଲ ମଲ୍କୁ ଦେଖିକିରି ଆସିଲୁ। ଆଉ ଯାଉଛୁ ବର୍ତ୍ତମାନ ଚାହା ପିଇବା ଲାଗି, ଶୀତ ପଡ଼ିଗଲାଣି। ଆଉ ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ରାତି 10:30 ହେଲାଣି ଆଉ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ବହୁତ ହି ବଡ଼ ମାର୍କେଟ, ସବଜି ମାର୍କେଟ ଖୋଲା ରହିଛି ଆଉ ଲୋକ ବହୁତ ମାତ୍ରାରେ ଏଠି ଭିଡ଼ ବି। ଆମେ ଯାଉଛୁ, ସେଥିପାଇଁ ଆପଣମାନଙ୍କୁ ବାଟରେ ପଡ଼ିଛି ଦେଖେଇ ଦେଉଛୁ। ଆଉ ଯିବା ବାଟରେ ଆପଣମାନେ ଦେଖିପାରୁଥିବେ ସ୍ୱାମୀନାରାୟଣ ମନ୍ଦିର ବି ପଡ଼ିଲା। ସାଙ୍ଗମାନେ, ଆମେ ଆସିକିରି ପହଞ୍ଚି ଯାଇଛୁ ହୋଟେଲ ଲିଜେଣ୍ଡରେ। ମ୍ୟାଡ଼ାମଙ୍କର ଯେହେତୁ ଇଚ୍ଛା ଥିଲା କି ବାହାରେ ବୁଲାବୁଲି କରିବା, ଟିକେ ପବନ ଖାଇବା ଆଉ ଚାହା ଟିକେ ପିଇବା ଗରମ ଗରମ କି କଫି ପିଇବା, ତ ସେଥିପାଇଁ ମୁଁ ମ୍ୟାଡ଼ାମକୁ ଏଠିକି ନେଇକିରି ଆସିଛି। ଏଠି ଭଲ ଜାଗା, ବହୁତ ହି ଭଲ ଜାଗା, ଆପଣମାନେ ଦେଖି ପାରୁଥିବେ। ହୋଟେଲ ଲିଜେଣ୍ଡ ସାଇଡ଼୍ରେ ରହୁଛି ହୋଟେଲ ହାଇଫ୍ଲାଇ କରିକିରି ଆଉ ସେଇଟା ଏରୋପ୍ଲେନ୍ ଡିଜାଇନର ରହୁଛି। ମ୍ୟାଡ଼ାମ୍ ଦେଖିଲା ପରେ ବହୁତ ହି ପସନ୍ଦ କଲେ, କହିଲେ କି ଯିବା ଭିତରକୁ, ଡିନର୍ ବି କରିକି ଆସିବା। କିଛି ପ୍ଲାନ୍ ନଥିଲା ଆଜ୍ଞା, ଯେହେତୁ ଆମେ ଲେଟ୍ ହେଇଯାଇଥିଲେ, 10:30 ପରେ ହେଲାଣି। ତ ଆମେ ବୁକିଂ କରିବା ପାଇଁ ବି ଭିତରକୁ ମୁଁ ଯାଇଥିଲି, ତାଙ୍କର ଆଜ୍ଞା ଟାଇମିଂ ହେଇଯାଇଥିଲା, 11:30ରେ ରହୁଛି କ୍ଲୋଜିଂ ଟାଇମ୍। ତ ସେଥିପାଇଁ ଆମେ ଚାହା କଫିର ଖାଲି ପ୍ଲାନ୍ କଲୁ। ପୁଣି ଆଉ କେବେ ଆସିବାର ପ୍ଲାନ୍ କଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ନୂଆ ବ୍ଲଗ୍ରେ କେମିତି କ'ଣ ରହୁଛି ଭିତରୁ। ମୁଁ ପଚାରିକି ବୁଝିକି ଆସିଲି, ସେଇ କଥା ମୁଁ ଆପଣମାନଙ୍କୁ କହୁଛି।
ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ କଫି ପିଇବା ଲାଗି କହିଲେ।
Spend a day looking blank out the
ଆମେ ଆସି ପହଞ୍ଚି ଯାଇଛନ୍ତି। କଫି ପିଇଲା ପରେ କହିଲେ କି ପାନ ଖାଇବା, ତ ପାନ ପାଇଁ ଆମେ ଆସିଛେ। ହେଇଗଲା ପାନ ତମର। ପାନ ଆସନ୍ତୁ ଦେଖିବା ପାନ ଏମିତି କ'ଣ ସ୍ପେଶାଲ ପାନ, 30 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ଫ୍ରେଶ୍ ପାନ ଏଇଟା, ଗୁଜୁରାଟ ପାନ। ମ୍ୟାଡ଼ାମ୍ ବର୍ତ୍ତମାନ ଖାଇବେ ପାନ ଏବେ। ପୁରା ଖାଇପାରୁନାହାନ୍ତି, ଫାଳେ ପାନ ଖାଇଲେ। ଭଲ ଫ୍ରେଶ୍ ପାନ, ମସଲା ସବୁ ଅଛି ଏଇଠି ପାନ ଉପରେ। 500। ଆଉ ବହୁତ ରାତି ହେଇଗଲାଣି, ରାତି 11 ପରେ ହେଲାଣି। ଆମେ ବର୍ତ୍ତମାନ ଯିବୁ। ମ୍ୟାଡ଼ାମ୍ ପାନ ଖାଇଦିଅନ୍ତୁ। କେମିତି ଲାଗୁଛି ପାନ?
ଭଲ ଲାଗୁଛି।
ଯିବା ଏବେ ନା ଆଉ କ'ଣ ଖାଇବ?
ମୁଁ ଆଉ କଣ?
ବହୁତ ବହୁତ ବଢ଼ିଆ ଲାଗୁଛି ନା ନା ନା।
ଆମେ ହୋଟେଲ ଲିଜେଣ୍ଡରେ ଏବେ କଫି ପିଇଲେ। କଫି ପିଇଲା ପରେ ମ୍ୟାଡ଼ାମ୍ କହିଲେ ମୋତେ ପାନ ଖାଇବା ଲାଗି ଇଚ୍ଛା ହେଉଛି।
ବଢ଼ିଆ ପାନଟା ପୁରା ଟେଷ୍ଟି।
ମିଠା ପାନ, ମିଠା ପାନ ରେଟ୍ ଥିଲା ଆଜ୍ଞା 30 ଟଙ୍କା। ମ୍ୟାଡ଼ାମ୍ 30 ଟଙ୍କା ଗୋଟେ ପାନ, ହାଫ୍ ପାନ ଖାଇଛନ୍ତି, ଆଉ ହାଫ୍ ମୋ ପାଇଁ ରଖିଛନ୍ତି କି ଫୁଲ୍ ଖାଇପାରିଲେନି।
ବହୁତ ବଡ଼ ପାନଟା, ଆଉ ମସଲା ବି ବହୁତ ଅଛି।
ଘରେ ଆଜ୍ଞା ମ୍ୟାଡ଼ାମଙ୍କର ମନ ଲାଗୁନି, ଖାଲି କହୁଛନ୍ତି ଚାଲ ଯିବା ବୁଲିବା।
ଭଲ ଲାଗୁଛି ନା?
ଆଉ ଆପଣମାନେ ଦେଖୁଥିବେ ହୋଟେଲ ଲିଜେଣ୍ଡ ପରେ fly hotel fly high fly ଏରୋପ୍ଲେନ୍ ରେଷ୍ଟୁରାଣ୍ଟ ଅଛି। ଆମେ ତ ଆଜ୍ଞା ଟାଇମ୍ ହେଇଗଲା, ଆସିପାରିଲେନି, 10:30 ହେଇଗଲାଣି। 10:30 ଆସି ଆମେ ପହଞ୍ଚିଥିଲେ ଏ ଜାଗାରେ। ଆଉ ତାର କ୍ଲୋଜିଂ ଟାଇମ୍ ରହୁଛି 11ଟା। ବହୁତ ହି ଭଲ ରେଷ୍ଟୁରାଣ୍ଟ ଏଇଟା ହାଇ ଫ୍ଲାଏ। ଦେଖନ୍ତୁ ଆପଣମାନେ, ପୁରା ଏରୋପ୍ଲେନ୍ର ଡିଜାଇନ୍ ରହିଛି ଆଉ ତାର ଏଣ୍ଟ୍ରାନ୍ସ ପୁରା ଏରୋପ୍ଲେନ୍ ଟାଇପ୍ର। ତାର ବୋର୍ଡ଼ିଂ ପାସ୍ ରହୁଛି ଆଜ୍ଞା, ବୋର୍ଡ଼ିଂ ପାସ୍ ତାର ରହୁଛି। ବୋର୍ଡ଼ିଂ ପାସ୍ ନେଇକି ଆପଣ ଭିତରକୁ ଏଣ୍ଟ୍ରି କରିବେ। ସବୁ ଚାଇଲ୍ଡମାନଙ୍କ ପାଇଁ ବହୁତ ଭଲ ଅଛି ଗାର୍ଡେନିଂ, ବସିବା ଲାଗି ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଆଉ ୱିଙ୍ଗ ବି ଅଛି ଦୁଇଟା, ଆପଣମାନେ ଦେଖିପାରୁଥିବେ ୱିଙ୍ଗର ସେ ଘୁରୁଛି ଯେଉଁଟା ଦେଖିଲ।
Spend a day looking blank out the window, all looks grey in my tank. I'm stuck in limbo, nothing works in my head. I'm moving so slow, shadows lurk all around. In my sorrow, can't focus, I'm distracted, and I don't know what to do. Each time I try to get past it, in the end I think of you. Nothing's fine here without you. The sun won't shine till you come through, till you come back. I'm missing you. Can't help myself, I'm missing you. I can't stand this life alone. Don't make sense now that you're gone. Till you come.
ଆଉ ସାଙ୍ଗମାନେ, ଆମେ ତ ଏବେ ବାହାରିଲୁ। ମ୍ୟାଡ଼ାମଙ୍କର ଇଚ୍ଛା ଥିଲା କି ବାହାରକୁ ଯିବା, ଚା ପିଇବା, ବୁଲାବୁଲି କରିବା, ଥଣ୍ଡା ପବନ ଟିକେ ଖାଇବା।
ସବୁ ହେଇଗଲା।
ହେଇଗଲା। ଆଉ ଏଇଟା ଆପଣ ଦେଖୁଥିଲେ ଏବେ ହୋଟେଲ ହାଇ ଫ୍ଲାଇ ରେଷ୍ଟୁରାଣ୍ଟ, ବହୁତ ଭଲ ଏରୋପ୍ଲେନ୍ ଟାଇପ୍ର ଡିଜାଇନ୍, ପୁରା ରେଷ୍ଟୁରାଣ୍ଟ ବହୁତ ବଢ଼ିଆ। ତାର ବୋର୍ଡ଼ିଂ ପାସ୍ ବି ଅଛି। ବୋର୍ଡ଼ିଂ ପାସ୍ କରି ଆପଣ ଏଣ୍ଟ୍ରି କରିବେ। ଆଉ ତା ଭିତରେ ପିଲାମାନଙ୍କ ପାଇଁ ବହୁତ ଗାର୍ଡେନିଂ ସିଷ୍ଟମ୍ ସବୁ ରହିଛି। ବହୁତ ଭଲ ଜାଗା। ଆମେ କେବେ ଆସିଲେ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବୁ, ଆପଣମାନେ ଦେଖିବେ।
ଆଉ ଏନ୍ଜୟ ବି କରିବେ।
କଫି ପିଇବା ବି ସରିଗଲା। ଆମେ ବର୍ତ୍ତମାନ ବାହାରିକି ଯିବୁ ଘରେ। ଟାଇମ୍ ହେଇଗଲାଣି, 11ଟା 20 ହେଇଗଲାଣି ଆଜ୍ଞା। ଆମେ ଯାଉଛୁ, ରହିଲୁ।
ଜୟ ଜଗନ୍ନାଥ।
You show up thirsty, staring at me like I can do something for you. You lick your lips, you think you're slick. You stalk like I'm a piece of meat. You're trying out and showing off. So flashy, don't do jack for me. You're such a troll, out of control. I wish I could just hit delete. Why you gotta ruin this for us? Spoil the fun, just be done.